ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ପଥରାପଲ୍ଲୀ ଗାଁରେ ପାଣି ସମସ୍ୟା। ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଗାଁରେ 200ରୁ ଅଧିକ ପରିବାର ବସବାସ କରନ୍ତି। ଏଠାକାର ଲୋକଙ୍କୁ ସଠିକ୍ ସମୟରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି। ତା ସହ ଗାଁର କିଛି ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇଥିଲେ ବି ପାଣିର ସମସ୍ୟା ଦେଖାଦେଇଛି। ଲୋକଙ୍କୁ ଏପର୍ଯ୍ୟନ୍ତ ସ୍ୱଚ୍ଛ ପାଣି ମିଳିପାରି ନଥିବା ନେଇ ଲୋକ ଅଭିଯୋଗ କରିଛନ୍ତି। ଯେଉଁ ପାଣି ଲୋକଙ୍କୁ ମିଳୁଛି ସେଥିରେ ଆଇରନ୍ ରହୁଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
10ଟାରୁ କେତେଟା ଚାଲୁଛି, କେତେଟା ଚାଲୁନି, ଭଙ୍ଗାରୁଜା ହେଇ ସବୁ ପଡ଼ୁଛି। ଆଉ ଯେତିକି ଟାଇମିଂ ଛାଡ଼ିବା, ପାଣିର ନିୟମଟା ଯେତିକି ଛାଡ଼ିବା ତାଠୁ କମ୍ ସମୟ ଛଡ଼ା ହେଉଛି। ପାଣି ଭଲ ପାଣି ଆସୁନି। ଫାଷ୍ଟ ଗୋଳିଆ ପାଣି 10-15 ମିନିଟ୍ ଆସୁଛି, ଆଉ 10-15 ମିନିଟ୍ ଧରିଲା ବେଳକୁ ବନ୍ଦ ହେଇଯାଉଛି ପାଣି। ସେ 10 ମିନିଟ୍ ପାଣି 15 ମିନିଟ୍ ଯେଉଁ ପାଣି ଧରା ହେଉଛି ସେଟା ଖାରି ପାଣି। ପାଣି ପିଇବା ପାଇଁ ସୁବିଧା କିଛି ନାହିଁ। ଭୋଟ ବେଲେ କୁହାହେଉଛି ଏଇଟା କରାହବ, ସେଇଟା କରାହେଉଛି। ଏଉଠି ଏବେ ଖୋଲି ଦେଇଥିଲେ ପାଣି ପାଇପ୍, ଏଉଠି ଚାଲିଛି, କାହିଁ ସପ୍ଲାଏ ଫପ୍ଲାଏ କିଛି ଚାଲୁନି ଏବେ।
ପାଣିର ଅସୁବିଧା ହେଉଛି, ପିଇବା, ଗାଧେଇବା ପାଧେଇବା ସବୁ। 2 ମାସ ହେଲାଣି ପାଣି ଆସିନି। ରୋଡ଼ ଘାଟ ସବୁ ଖରାପ ହେଇଗଲା, ଆଉ ପାଣି ତ ଆସିଲାନି। ଆଉ ବନ୍ଧରୁ, ଟ୍ୟୁବୱେଲରୁ, କୂଅରୁ।
ଦୀର୍ଘଦିନ ଧରି ପଥରାପଲ୍ଲୀ ଗାଁରେ ପାଣି ସମସ୍ୟା ଲାଗି ରହିଛି। ଗାଁରେ ସ୍ୱଚ୍ଛ ପାନୀୟ ମିଳୁନଥିବା ଯୋଗୁଁ ନଳକୂପ ଓ କୂଅ ଉପରେ ଗ୍ରାମବାସୀ ନିର୍ଭର କରୁଛନ୍ତି। ପାଣି ସମସ୍ୟା ନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ କବିସୂର୍ଯ୍ୟନଗର ବ୍ଲକର ପ୍ରଶାସନିକ ଅଧିକାରୀ ଘଟଣା ନେଇ କ୍ୟାମେରା ସାମ୍ନାରେ କିଛି ନ କହି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି କହିଛନ୍ତି।
ତ ଆଉନି, ଆମେ ଯାହା ଅବସ୍ଥା ହଉଛୁ ହଉଛୁ, ଆଉ କଣ ଅଛି ଆମେ ଆଉ ପିଇବାକୁ? ସେଠି ଗୋଟେ କୁହଣ୍ଡ ଅଛି, ସେ କୁହଣ୍ଡା ହେଲେ ଡୋଜର ଆଣିକିରି ଭାଙ୍ଗିଦେଲେ। ଆମେ ପିଲାମାନେ ଆଣିକିରି ପଥର ପକେଇଲେ, ସେ କୁହରେ ଯେତିକ ପାଣି ସବୁ ବର୍ଷା ପାଣି ପଶିଗଲା। ଆଣିକି ଟିକେ ସେ ଢିଙ୍କିଆ ମିଙ୍କିଆ କୋଉଠି ଥିବ ବୋଲେ ନୁହାଳିଆ ନୁହାଳିଆ ଗନ୍ଧ ହଉଛି।
ଗାତ ଗୁଡ଼ା ଖୋଲି ଦେଇକିରି ବାସ୍ ଏଇଟା ସବୁ ଜଟିଆ ମଟିଆ କରି ଆମେ ଏ ଭିତରେ ପଡ଼ିକି ମରୁଛୁ। କୂଅରୁ ଏ ଯୋଉ ଢିଙ୍କିଆ ପାଇପରୁ ଏମିତି ଆଉ ଅବସ୍ଥା। ପାଣି ନ ମିଳିବା ପାଇଁ ଏଇଟା କମ୍ପ୍ଲେନ୍ କଲେ, ଓରା ତ ଏମିତି ବ୍ୟବହାର କରି ପକେଇ ଦେଇକି ପଳେଇଛି। ଖୋଳିକିରି ଏ ପାଇପ୍ ଯାହା ଦେଇଛି, ଏ ପାଇପ୍ ତ ପାଣି ହେଉନାହିଁ, କିଛି ନାହିଁ, ଆମେ ପଡ଼ି ଉଠିକି ମରୁଛୁ।
କବିସୂର୍ଯ୍ୟନଗର ବ୍ଲକ ବାଉଁଚିଆ ପଞ୍ଚାୟତର ପଥରାପଲ୍ଲୀ ଗାଁରେ ଦୀର୍ଘ ଦିନ ହେଲା ପିଇବା ପାଣି ସମସ୍ୟା ଲାଗି ରହିଛି। ଉକ୍ତ ପାଣି ସମସ୍ୟା କେବେ ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। କବିସୂର୍ଯ୍ୟନଗରରୁ ପ୍ରତାପ ମହାନ୍ତି, ନନ୍ଦିଘୋଷ ଟିଭି।